ଆମେ 4:30ରୁ କିନା ଯାଇଥିଲୁ ସମସ୍ତେ ଗାଧୋଇବାକୁ। ଆମେ ଗାଧୋଇକି ଆମେ ଉପରକୁ ଉଠିଲୁ, ସେ ତାଙ୍କର କିନା ପଛରେ ଗଲେ। ପଛରେ ଯାଇକି କରରେ ପାଖେଇକି ଭିତରକୁ ଗଲେ। ସେ ଗଲାବେଳେ ଆମେ ଦେଖିଛୁ, କିନ୍ତୁ ବୁଡ଼ିଲା ବେଳେ କି ଦେଖିନୁ। ଯେତେବେଳେ ବାହାରିଲେ ଏତିକିବେଳେ ଆମେ ଦେଖିଛୁ। ସେତିକିବେଳେ ବାହାରିକି ଏଠି ଚିଲ୍ଲେଇକି ହାତ ଧରିକି ଡାକୁଥିଲେ। ରାତି ଅନ୍ଧାରରେ ଆମେ କିଛି ଆଉ କିଛି କରିପାରିଲୁନି।
ଏଇ ଯେଉଁ ଦୁହୁରୀ ଭସେଇବା, ଏଇଟା ପ୍ରତିବର୍ଷ ଯାଆନ୍ତି ନା ଏଇ ବର୍ଷ?
ନାଇଁ, ପ୍ରତିବର୍ଷ ସେ ଯାଆନ୍ତି।
ଏ ଭାସିଯିବାର କାରଣ କ'ଣ ହୋଇପାରେ ବୋଲି ଆପଣ କହିବେ?
ସୁଅରେ, ନଦୀ ସୁଅ ପୁରା ପ୍ରଖର ଥିଲା, ମାନେ ସୁଅରେ ସେ କିନ୍ତୁ ଗୋଡ଼ ଖସି ଯାଇଛି ବୋଧେ, ଭାସି ଯାଇଛି।
ଏବେ କ'ଣ ଖୋଜାଖୋଜି ଚାଲିଛି?
ଖୋଜାଖୋଜି ଚାଲିଛି ତାଙ୍କର।
ପାଇଲେଣି ନା ପାଇନାହାନ୍ତି?
ପାଇନାହାନ୍ତି।
ଏବେ କ'ଣ ଆପଣ ଚାହୁଁଛନ୍ତି? କ'ଣ ସରକାରଙ୍କ ନିକଟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତାଙ୍କୁ କିଛି ସାହାଯ୍ୟ କରାଯାଆନ୍ତୁ।
ଗତକାଲି ଯେଉଁ ଘଟଣା ଘଟିଛି, ସେ ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି?
ସେ ଭାଉଜ ହେବେ ଯେ ଜଣେ ନାନୀ ଆସିକି କହିଲେ ତମ ଭାଉଜ ନଦୀରେ ଭାସି ଯାଉଛନ୍ତି। ଆମେ ତାପରେ ଯାଇକି ଖୋଜାଖୋଜି ସବୁଆଡ଼େ କଲୁ, ନଦୀ କର ସାଇଡ଼ରେ ଖୋଜାଖୋଜି କଲୁ, ତାଙ୍କୁ ପାଇଲୁନୁ।
ଏପର୍ଯ୍ୟନ୍ତ କ'ଣ ସେ ନିଖୋଜ ଅଛନ୍ତି?
ଆଜ୍ଞା।
ଭାସିଯିବାର କାରଣ କ'ଣ ହେଇପାରେ କହିଲେ?
ସେ ଟିକେ ନାକୁ ପାଣି ଅଛି ଅଧିକ, ଗୋଡ଼ ଖସିଯାଇଛି, ଯେହେତୁ ଖସି ଯାଇଛନ୍ତି।
ଆଚ୍ଛା, ଏ ଯେଉଁ ଖୋଜାଖୋଜି କରିବାକୁ ଆସିଥିଲେ, କିଏ ଆସିଥିଲା? କ'ଣ ସଂସ୍ଥା, କେଉଁ ସଂଗଠନ, କିଏ ଆସିଥିଲା ଖୋଜିବା?
ଆଜ୍ଞା।
ଖୋଜିବା ପାଇଁ ଯେଉଁ ଖୋଜାଖୋଜି ଚାଲିଛି ବର୍ତ୍ତମାନ, କିଏ କିଏ ଆସିଥିଲେ? କେଉଁ ସଂସ୍ଥା ଆସିଥିଲା ଖୋଜିବା ପାଇଁ?
ସିଏ ଡମ୍ପାରୁ ଅଗ୍ନି ବିଭାଗ ଆସିଥିଲେ।
ଅଗ୍ନିଶମ ବିଭାଗ।
ଆଜ୍ଞା।
ଏବେ ଆପଣ ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ହୁଁ, ରଖିବି।
କ'ଣ ନିବେଦନ ରଖିବେ?
ଭାଉଜଙ୍କୁ ଖୋଜାଖୋଜି କରିକି ମୁଁ ମିଳିବ।
ନା, ସ୍ୱାଗତିକା ସାହୁ।
ହଁ, କେଉଁ ଗାଁ?
ରତାଗଡ଼।
କାଲି ଯେଉଁ ଘଟଣା ହେଲା, ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି କହିଲେ?
ଆମେ ଜଷ୍ଟ 4:30 ଏଠୁ ଆମେ ବାହାରିଲୁ, 4ଟା ରାତିରୁ, 4ଟା ରାତିରୁ ବାହାରିଲୁ। ସେ ଆମ ଘରଟିକୁ ଡାକିବାକୁ ଆସିଥିଲେ, ଝିଅ ଆସ ଯିବା ଗାଧେଇ ଯିବା। ଆମେ କହିଲୁ ଆପଣ ଆଉ ତୁମେ ଯାଅ, ଆମେ ଯାଉଛୁ ପଛରେ। ସେଠିକି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। ଏଇଠୁ ବାହାରିଲା ଆସି 4:30 ହେଇଗଲା। ନଦୀଠି ହେଇଗଲା। ସେ ଡାକିଲେ, କହିଲେ ଆସ ଗାଧେଇ ଯିବା। ମୁଁ କହିଲି ହଉ, ତୁମେ ଭିତରକୁ ପଶ, ଆମେ ଯାଉଛୁ। ଆମେ ଯାଉଛୁ ବୋଲି ସେ ଚେଞ୍ଜ କରିକି ପାଣି ଭିତରକୁ ପଶିଲେ। ପାଣି ଭିତରକୁ ପଶିଲେ, ମୁଁ ଗାଧଉଥିଲି। ମୁଁ ତାଙ୍କୁ କହିଲି କି ଆଉ ପାଣି ବହୁତ ଅଛି, ଆଉ ଖୁଡ଼ି ତୁମେ ଏଠିକି ଗାଧେଇକି ଆସିବ। ମୁଁ ଉପରକୁ ଉଠିକି ଆସିଲା ଆସି ଦୁହୁରି ଲଗେଇଲା ବସିକି, ସିଏ ଅଧା ବାଟ ଭାସିକି ଗଲେଣି ଭାରି, ଅଧା ବାଟ ଭାସିଗଲେଣି। ତାପରେ ନମିତା ବଡ଼ୁ ଯିଏ ଥିଲେ, ସେ କହିଲେ ତୁମର କି ଜଣେ କି ଭାସି ଯାଉଛି, ଆଉ ଦେଖ ଟିକେ। ତାପରେ ଟର୍ଚ୍ଚ ମାରିଲା ଆସିକି ପିଙ୍କି ଖୁଡ଼ି ସେଠି ଅଧା ଭାସିଗଲେଣି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ବି ତାଙ୍କ ପଛରେ ଦୁହୁରିଟା ବସେଇ ଦେଇଥିଲି, ଲାଇଟ୍ ଜଳିବ ବୋଲି ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି ତାଙ୍କ ପଛରେ। ଆମେ ଜଷ୍ଟ 4:30 ଏଠୁ ଆମେ ବାହାରିଲୁ, 4ଟା ରାତିରୁ, 4ଟା ରାତିରୁ ବାହାରିଲୁ। ସେ ଆମ ଘରଟିକୁ ଡାକିବାକୁ ଆସିଥିଲେ, ଝିଅ ଆସ ଯିବା ଗାଧେଇ ଯିବା। ଆମେ କହିଲୁ ଆପଣ ଆଉ ତୁମେ ଯାଅ, ଆମେ ଯାଉଛୁ ପଛରେ। ସେଠିକି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। ଏଇଠୁ ବାହାରିଲା ଆସି 4:30 ହେଇଗଲା। ନଦୀଠି ହେଇଗଲା। ସେ ଡାକିଲେ, କହିଲେ ଆସ ଗାଧେଇ ଯିବା। ମୁଁ କହିଲି ହଉ, ତୁମେ ଭିତରକୁ ପଶ, ଆମେ ଯାଉଛୁ। ଆମେ ଯାଉଛୁ ବୋଲି ସେ ଚେଞ୍ଜ କରିକି ପାଣି ଭିତରକୁ ପଶିଲେ। ପାଣି ଭିତରକୁ ପଶିଲେ, ମୁଁ ଗାଧଉଥିଲି। ମୁଁ ତାଙ୍କୁ କହିଲି କି ଆଉ ପାଣି ବହୁତ ଅଛି, ଆଉ ଖୁଡ଼ି ତୁମେ ଏଠିକି ଗାଧେଇକି ଆସିବ। ମୁଁ ଉପରକୁ ଉଠିକି ଆସିଲା ଆସି ଦୁହୁରି ଲଗେଇଲା ବସିକି, ସିଏ ଅଧା ବାଟ ଭାସିକି ଗଲେଣି ଭାରି, ଅଧା ବାଟ ଭାସିଗଲେଣି। ତାପରେ ନମିତା ବଡ଼ୁ ଯିଏ ଥିଲେ, ସେ କହିଲେ ତୁମର କି ଜଣେ କି ଭାସି ଯାଉଛି, ଆଉ ଦେଖ ଟିକେ। ତାପରେ ଟର୍ଚ୍ଚ ମାରିଲା ଆସିକି ପିଙ୍କି ଖୁଡ଼ି ସେଠି ଅଧା ଭାସିଗଲେଣି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ବି ତାଙ୍କ ପଛରେ ଦୁହୁରିଟା ବସେଇ ଦେଇଥିଲି, ଲାଇଟ୍ ଜଳିବ ବୋଲି ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି ତାଙ୍କ ପଛରେ।
ଏବେ ସେ ବର୍ତ୍ତମାନ କାଲିଠୁ ଯେଉଁ ଖୋଜାଖୋଜି କଲେଣି, ତାର କ'ଣ ପତା ଅନ୍ତା ମିଳିଲା ନା କିଛି ମିଳିନି?
ନାଇଁ, ସେମିତି ମୁଁ ଜାଣିନି।
ଭାସିଯିବାର କାରଣ କ'ଣ ହେଇପାରିବ କହିପାରିବ ଝିଅ?
ସେଠି ପାଣି ବହୁତ ଥିଲା, ଛାତିଏ ପାଣି ଥିଲା, ଗୋଡ଼ ଫୋଡ଼ ଖସି ଯାଇଥାଇପାରେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।